ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ବାତ୍ୟାକୁ ଦୃଷ୍ଟିରେ ରଖି ରେଳ ମନ୍ତ୍ରାଳୟ ପକ୍ଷରୁ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଭର୍ଚୁଆଲରେ ପୂର୍ବତଟ ଓ ଦକ୍ଷିଣ ପୂର୍ବ ରେଳପଥର ବାତ୍ୟା ମୁକାବିଲା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ସେପଟେ ବାତ୍ୟା ଦାନା ଯୋଗୁଁ ଓଡ଼ିଶା ଦେଇ ଯାଉଥିବା ପ୍ରାୟ ୨୦୦ରୁ ଉର୍ଦ୍ଧ୍ୱ ଟ୍ରେନ୍ ବାତିଲ କରାଯାଇଛି। ଏହାର ପ୍ରଭାବ ଖୋର୍ଦ୍ଧାରୋଡ଼ ଷ୍ଟେସନରେ ଦେଖିବାକୁ ମିଳିଛି। ଖୋର୍ଦ୍ଧାରୋଡ଼ ଷ୍ଟେସନରେ କିଛି ଟ୍ରେନ୍ ଅଟକିଛି। ପ୍ଲାଟଫର୍ମରେ କେହି ବି ଯାତ୍ରୀ ନାହାନ୍ତି। ସବୁଆଡ଼େ ଖାଁ ଖାଁ। ଯାତ୍ରୀ ପ୍ରତୀକ୍ଷାଳୟରେ ବି ଖାଲି, ବୁକିଂ କାଉଣ୍ଟର ବି ଖାଲି ପଡ଼ିଛି। ରେଳ ବିଭାଗ ତରଫରୁ ଯାତ୍ରୀମାନେ ବାତ୍ୟା ସମୟରେ ସୁରକ୍ଷିତ ସ୍ଥାନରେ ରହିବାକୁ ସୂଚନା ପ୍ରଦାନ କରାଯାଉଛି।